ସେ ଘରୁ ଗଲାବେଳେ କହିକି ଯାଇଥିଲେ ଯେ କଟକ ଯିବେ ବୋଲି। ତାପରଠାରୁ ସେ ଗୋଟେ ମେସେଜ ଆସିଥିଲା। ମେସେଜ ଆସିଲା ପରେ ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ପାଗାରେ ଜଣେ ନେଇଛି, ପାଗାର ଶାରଦା ପ୍ରସାଦ କୁଣ୍ଡୁ ନେଇଛି ବୋଲି ଆମେ ସେଇଟା ଜାଣୁ। ତାଙ୍କରି ଉପରେ ସନ୍ଦେହ।
କିଛି ଦିନ ତଳେ ଇଏ ଥିଲା ପତ୍ନୀ ନମିତା ଦାସଙ୍କ ଅଭିଯୋଗ। ତାଙ୍କ ସ୍ୱାମୀ ବିନୋଦ ମଣ୍ଡଳଙ୍କୁ କିଡନାପ୍ କରିଥିବା ଲୋକର ନାଁ ବି ସେ କହୁଛନ୍ତି। ହେଲେ ଏବେ ତାଙ୍କୁ ହିଁ ଗିରଫ କରିଛି ପୋଲିସ। ଅଭିଯୋଗ ହେଉଛି, ନିଜ ସ୍ୱାମୀ ହତ୍ୟାକାଣ୍ଡରେ ସେ ମଧ୍ୟ ସାମିଲ ଅଛନ୍ତି। ତେବେ ବିନୋଦ ମଣ୍ଡଳଙ୍କ ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ଏବେ ବି ଜାରି ରହିଛି, ତାର ପର୍ଦ୍ଦାଫାଶ ହେବ ନମିତାଙ୍କ ଜେରା ପରେ। ପୋଲିସ ମୁହଁ ଖୋଲୁନଥିଲେ ମଧ୍ୟ ଖୁବ୍ ଶୀଘ୍ର ନମିତାଙ୍କୁ ରିମାଣ୍ଡରେ ଆଣି ଜେରା କରିବ ବୋଲି ଜଣାପଡ଼ିଛି। ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। କଟକ ଜିଲ୍ଲା କିଶନନଗର ଅନ୍ତର୍ଗତ କିଶନନଗର କଲେଜର କର୍ମଚାରୀ ହେଉଛନ୍ତି ବିନୋଦ। ଗତବର୍ଷ ଜୁନ୍ 21 ତାରିଖରେ ତାଙ୍କର ବାହାଘର ହୋଇଥିଲା ନମିତାଙ୍କ ସହ। ହେଲେ ବର୍ଷେ ପୂରିଲାନି, ବିବାହ ବାର୍ଷିକୀ ପାଳିବା ପୂର୍ବରୁ ଅଚାନକ ଗତ ମେ ମାସ 26 ତାରିଖରେ କୁଆଡ଼େ ଗାୟବ ହୋଇଗଲେ ବିନୋଦ। କଟକ ବୋର୍ଡ ଅଫିସ ଯିବେ ବୋଲି ଘରେ କହି ବାହାରିଥିଲେ, କିନ୍ତୁ ଆଉ ତାଙ୍କର କିଛି ଖୋଜ ଖବର ମିଳିଲା ନାହିଁ। ବହୁତ ଖୋଜାଖୋଜି ପରେ ଘର ଲୋକେ ଥାନାରେ ଏତଲା ଦେଲେ। ପୁଅକୁ ହରାଇ ପରିବାର ଲୋକେ କାନ୍ଦି କାନ୍ଦି ବେହାଲ ହୋଇଗଲେ। ବେଶ କିଛି ଦିନ ତାଙ୍କର ସୁରାଗ ମିଳିଲା ନାହିଁ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ଗାଁ ଲୋକେ ଅଭିଯୋଗ କରିବା ସହ ଥାନା ଘେରାଉ ମଧ୍ୟ କରିଥିଲେ। ଶେଷରେ 25 ଦିନ ପରେ ଜଗତପୁର ଥାନା ଅନ୍ତର୍ଗତ ଅତୋଡ଼ା ମହାନଦୀ ପଠାରୁ ଉଦ୍ଧାର ହେଲା ବିନୋଦଙ୍କ ପଚା ସଢ଼ା ମୃତଦେହ। କେବଳ କଙ୍କାଳ ମିଳିଲା କହିଲେ ଠିକ୍ ହେବ।
ଏତେ ଦୁଃଖିତ ଯେ ମୁଁ ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି ମୁଁ। ଆଜି ତାର ବିବାହ ବାର୍ଷିକ ଉତ୍ସବ, କିନ୍ତୁ ଦେଖନ୍ତୁ ମୁଁ ଏକା ପାଗଳା ଅବସ୍ଥାରେ ଅଛି, ମୋ ପୁଅ ନାହିଁ।
ଘଟଣା ତ ସେ ଆଜ୍ଞା ଯାଇଛି, ଗଲା ଯାଇଛି ସେଦିନଠାରୁ ଯେ ଆଉ ମାନେ ଆସିବାର ତ ନାହିଁ। ଆଉ ତ ସେ ଖଣ୍ଡ ବିଖଣ୍ଡ କରି ତାକୁ ମାରିଛନ୍ତି ଆଜ୍ଞା। ଯିଏ ବି ହଉନା କାହିଁକି ଦୋଷୀ, ସେ ଫାଶୀ ପାଇବା ଦରକାର। ଆମର ଆଉ କିଛି ଦାବି ନାହିଁ। ସେ 3 ଜଣ ଖଣ୍ଡେ ଫାଶୀ ପାଇବା ଦରକାର, ମା, ଭାଇ ଆଉ ବୋଉ ଆମର, ସେ ଦୋଷୀ ଯିଏ।
କାରଣ ଆମର ବାହାଘର ପୂର୍ବରୁ ବାହାଘର ଲାଗିଥିଲା। ଯେହେତୁ ସେ ବାହାଘର ଆମର ସେଠି କଲେନି, ଆମର ଯେଉଁଠି ବାହାଘର କଲେ ମୁଁ ସେଇଠି ବାହା ହେଲି। ସେ ରାଗ ସୁଝିବା ପାଇଁ ସିଏ ଏବେ ଫୋନ୍। କାରଣ ଆମର ବାହାଘର ପୂର୍ବରୁ ବାହାଘର ଲାଗିଥିଲା। ଯେହେତୁ ସେ ବାହାଘର ଆମର ସେଠି କଲେନି, ଆମର ଯେଉଁଠି ବାହାଘର କଲେ ମୁଁ ସେଇଠି ବାହା ହେଲି। ସେ ରାଗ ସୁଝିବା ପାଇଁ ସିଏ ଏବେ ଫୋନ୍ କରିକି ନେଇଛି, ସେଇ ହିଁ ରଖିଛି କୋଉଠି। ମୋ ଉପରେ ରାଗ ସୁଝିବ ମୋ ସ୍ୱାମୀକି ନେଇଛି।
ପୋଲିସ ପ୍ରଶାସନ କ'ଣ ନିବେଦନ ରଖିବେ?
ମୋତେ କହୁଛି କି ମୋ ସ୍ୱାମୀକି ଫେରେଇ ଦିଅନ୍ତୁ।
ଆଜ୍ଞା, ମୋ ଭାଇକି ଷଡ଼ଯନ୍ତ୍ର କରି ଆଙ୍କୁ ପ୍ଲାନିଂ କରି ଡକା ହେଇଛି ଏବଂ ତାକୁ ଖଣ୍ଡ ବିଖଣ୍ଡିତ କରି ଅବସ୍ଥାରେ ଆମେ ତାଙ୍କୁ ପାଇଲୁ। ଆଜ୍ଞା, ତାର ଯେଉଁ ଜିନିଷପତ୍ରରୁ ଚିହ୍ନଟ କଲୁ ଯେ ସେ ଆମ ଭାଇ। ଆଗରୁ ତ ଆମେ ଜାଣିନଥିଲୁ ଯେ ଆମର ଭାଉଜଙ୍କର ସେ ଶାରଦା ପ୍ରସାଦ କୁଣ୍ଡୁ ଯିଏ, ସେ ତାଙ୍କ ସହିତ ରିଲେସନ୍ ଥିଲା ବୋଲି, ସେ ରାଗ ରଖିକି ଏଇ କାମ କରିଛି ବୋଲି ଆମେ ସନ୍ଦେହ।
ପୁରା ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ ସ୍ଥାନୀୟ ଜନସାଧାରଣ ତରଫରୁ ମଧ୍ୟ ବିଭିନ୍ନ ଅଭିଯୋଗ, ତା ବାପା ଅଭିଯୋଗ କରିଥିଲେ କିଶନନଗର ଥାନାରେ, ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଥିଲେ ପାଗା ଲକ୍ଷ୍ମୀନାରାୟଣପୁରର ଶାରଦା ପ୍ରସାଦ କୁଣ୍ଡୁଙ୍କ ନାଁରେ, ଏବଂ ସେ ଅପହରଣ କରିନେଇ ସେଇଦିନ ହତ୍ୟା କରିଥିବାର ପ୍ରମାଣ ସ୍ପଷ୍ଟ ହୋଇଛି ବୋଲି ଆମେ ଜାଣିବାକୁ ପାଉଛୁ।
କାହିଁକି ସେ ଅପହରଣ କଲେ, କ'ଣ ଥିଲା?
ଏକତରଫା ପ୍ରେମ ଜନିତ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ଏବଂ ଆ ଭିତରେ ବହୁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ। ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏବଂ ଆସାମୀମାନଙ୍କ ପ୍ରତି କଠୋରରୁ କଠୋରତମ ଦଣ୍ଡ, ଫାଶୀ ଦଣ୍ଡ ଦିଆଗଲେ ଏ ଅଞ୍ଚଳବାସୀ ଉପଯୁକ୍ତ ନ୍ୟାୟ ପାଇବେ ବୋଲି ଆଶା, ଏବଂ ତା'ର ପିତାମାତାଙ୍କର ଯେଉଁ ପୁଅଟି ହରେଇଲେ, ବଡ଼ ପୁଅଟି, ସେଥିପ୍ରତି ଆମେ ଗଭୀର ଦୁଃଖାନ୍ୱିତ ସ୍ତମ୍ଭୀଭୂତ ହୋଇପଡ଼ିଛି ଏ ଅଞ୍ଚଳବାସୀ।
ଏହାପରେ ପୋଲିସ ତଦନ୍ତ କରି ବିନୋଦଙ୍କ ପତ୍ନୀ ନମିତା ଦାସଙ୍କୁ ଗିରଫ କରିଛି। ସନ୍ଦେହ କରାଯାଉଛି, ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ତେଣୁ ପୋଲିସ ପତ୍ନୀ ନମିତା ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ପୋଲିସ ଏହି ଘଟଣାରେ ଲକ୍ଷ୍ମୀନାରାୟଣପୁର ବାସିନ୍ଦା ଶାରଦା କୁଣ୍ଡୁ ଓ ସିଲୁ ଦାସଙ୍କୁ ଗିରଫ କରିଥିଲା।
ତେବେ ବିବାହର ବର୍ଷେ ପୂରି ନଥିବା ବେଳେ ବିନୋଦକୁ କାହିଁକି କିଏ ହତ୍ୟା କଲା? କେଉଁ କାରଣରୁ ପୋଲିସ ନମିତାଙ୍କୁ ଗିରଫ କରିଛି? କ'ଣ ସତରେ ନମିତା ନିଜ ପ୍ରେମିକଙ୍କ ସହ ମିଶି ଏହି ଜଘନ୍ୟ କାଣ୍ଡ ଘଟାଇଛି? ଏମିତି ଅନେକ ପ୍ରଶ୍ନ ଚର୍ଚ୍ଚାକୁ ଆସିଛି। ଘଟଣା ପଛର ପ୍ରକୃତ ସତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ନମିତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରା ଉଚରା କଲେ ସବୁ ତଥ୍ୟ ମିଳିବ ଆଉ ବିନୋଦ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ। ତେବେ ସନ୍ଦେହ ଭିତରେ ସେଇ ଗୋଟିଏ କଥା, ସତରେ କ'ଣ ନିଜ ସିନ୍ଦୁର ନିଜ ହାତରେ ଲିଭାଇ ଦେଇଛନ୍ତି ନମିତା? କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।